ସେଇ ଜିନିଷଟାକୁ, ଦୁଃଖଟାକୁ ମନେ ପକାଇ ଆପଣ ଚାହୁଁଛନ୍ତି ମୋ ମୁହଁରେ ହସ ପଳଉ ବୋଲି। ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଜିନିଷ ଥାଏ, ତ ଏତେ ଭିତରେ ପାର କରି କେବେ ଆଗକୁ ଆସିପାରିବି, କାରଣ ମୋ ବ୍ୟାକଗ୍ରାଉଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ।
ରୂପଶ୍ରୀ, ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ, କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି। I Hope ଏ ଫିଲ୍ମଟା ସମସ୍ତଙ୍କୁ ପସନ୍ଦ ଆସିବ। ବହୁତ ପରିଶ୍ରମ କରୁଛୁ ସମସ୍ତଙ୍କୁ ପସନ୍ଦ ଆସୁ ବୋଲି। ଆମେ 100% 1000% ଆମର ଏଫର୍ଟ ଦେଇଛୁ। ସମସ୍ତଙ୍କୁ କହିବି ଫିଲ୍ମ ହଲ୍ ଆସନ୍ତୁ, ଦେଖନ୍ତୁ। ଦେଖିଲେ ଆପଣ ଯେଉଁ ରିଭ୍ୟୁ ଦେବେ, ସେଇଟା ଗୋଟେ ଜଷ୍ଟିଫାଏ ଲାଗିବ ଆମକୁ।
ଫିଲ୍ମ ନାଁ କାହିଁକି ମିଶିରି ଦିଆଗଲା? ଏମିତି କାହିଁକି ନାଁ ଦିଆଗଲା?
ସାର୍ ଯେମିତି କହିଥିଲେ ମିଶିରି, ତାଙ୍କ ମାଇଣ୍ଡରେ ଯେଉଁ ନାଁଟା ଥିଲା, ମିଶିରି ମାନେ ମିଠା ଜିନିଷକୁ ସବୁବେଳେ ପ୍ରେଜେଣ୍ଟ କରେ। ଆଣ୍ଡ ଆମ ଷ୍ଟୋରିଟା ହିଁ ପୁରା ମିଠା ଅଛି। ଆଣ୍ଡ ଆମେ ଚାହୁଁଛୁ କି ଆମର ଫିଲ୍ମଟା ହିଁ ସମସ୍ତେ ଜୀବନରେ ମିଠା ନେଇ ଆସୁ। ତ ସେଥିପାଇଁ ଆମେ ୟା ଫିଲ୍ମର ନାଁ ଆମେ ମିଶିରି ଦେଇଛୁ।
ମିଶିରି କିଏ ହେଇଛନ୍ତି? ଆପଣ ହେଇଛନ୍ତି ନା ବିଭାସ ହେଇଛନ୍ତି ମିଶିରି?
ଆପଣଙ୍କୁ ଲାଗୁଛି ଯେ ବିଭାସଙ୍କ ନାଁ ମିଶିରି ହେଇଥିବ ବୋଲି, ମୋ ନାଁ ମିଶିରି ଅଛି ଏ ଫିଲ୍ମରେ।
ଆଚ୍ଛା, କେତେ ନର୍ଭସ୍ ଫିଲ୍ କରିଥିଲେ ବା କିଛି ଗାଳି ଖାଇଥିଲେ କି ଡାଇରେକ୍ଟରଙ୍କ ପାଖକୁ?
ନର୍ଭସ୍, ଗାଳି ନାହିଁ, ବାକି ସେ ବୁଝେଇଛନ୍ତି କି ହଁ, ବହୁତ ଜିନିଷରେ ବୁଝେଇଛନ୍ତି, ଟିକେ ରାଗିଛନ୍ତି। ତାପରେ ନର୍ଭସ୍ ଯେମିତି କହିଲେ, ନର୍ଭସ୍ ଯେତେ ଫର୍ଷ୍ଟ ମୁଭି, ମୋତେ ଲାଗୁଛି ମୋର ଯେତେଟା ମୁଭି ହେବ ମୁଁ ସବୁଥିରେ ନର୍ଭସ୍ ରହିବି, କାରଣ ମୁଁ ସବୁ ପ୍ରୋଜେକ୍ଟ ପାଇଁ ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ସୋ ସେଥିପାଇଁ।
ମଉସା ମାଉସୀ କେତେ ଖୁସି ହେଲେ ଯେତେବେଳେ ଆପଣ ଫିଲ୍ମରେ ଚାନ୍ସ ପାଇଲେ, ସୁଯୋଗ ପାଇଲେ?
ନନା ବୋଉ ବହୁତ ଖୁସି ଅଛନ୍ତି। ସେ କେବେ ଭାବିନଥିଲେ ଯେ ମୁଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଜିନିଷ ଥାଏ, ତ ଏତେ ଭିତରେ ପାର କରି କେବେ ଆଗକୁ ଆସିପାରିବି, କାରଣ ମୋ ବ୍ୟାକଗ୍ରାଉଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ। ଆମର ସେମିତି କିଛି ଇନଭେଷ୍ଟମେଣ୍ଟ ବି ଇଏ ନାହିଁ। ତ ସେମାନେ ବହୁତ ଖୁସି ଅଛନ୍ତି। ମୁଁ
ମଉସା କ'ଣ କରନ୍ତି ଆପଣ? ବାପା କ'ଣ କରନ୍ତି?
ନନା ସିମ୍ପଲ୍ ବିଜନେସ୍ କରନ୍ତି, ତ ମା ହାଉସ୍ ୱାଇଫ୍।
ଆଗରୁ ଭାବିଥିଲେ ଯେ ମୁଁ ଅଭିନେତ୍ରୀ ହେବି ବୋଲି ବା ଛୁଆ
ନାଇଁ, ସିମ୍ପଲି ମୁଁ କେବେ ବି ଭାବିନଥିଲି କି ଛୁଆବେଳୁ ମୋର ଇଚ୍ଛା ବି ନଥିଲା ଅଭିନେତ୍ରୀ ହେବା ପାଇଁ। ହଁ, ଡ୍ୟାନ୍ସର ହେବାର ଇଚ୍ଛା ଥିଲା, ବଟ୍ ମୋର ପିଲାଦିନରୁ ମୋ ଟ୍ରାକ୍ ହିଁ କିଛି ଅଲଗା ଥିଲା। ଯେଉଁ କହନ୍ତି ଡେଷ୍ଟିନି ଆଣି କେବେ କେଉଁଠି କାହାକୁ ପହଞ୍ଚେଇ ଦିଏ କହିହୁଏନି। ମୁଁ ବାସ୍ ଡେଷ୍ଟିନିରେ ଏଠି ଆସି ପହଞ୍ଚିଛି। ବଟ୍ ମୁଁ ପସନ୍ଦ କରେ ଯେଉଁଠି ବି ରୁହେ ସେଇଠି ଟପ୍କୁ ଯିବାକୁ ମୋତେ ସବୁବେଳେ ପସନ୍ଦ। ତ I Hope କି ମୁଁ କେବେ ସେତିକି ଟପ୍ରେ ପହଞ୍ଚିପାରେ।
କାହାକୁ ବେଶୀ ଫଲୋ କରନ୍ତି ଓଲିଉଡ଼ରେ, କେଉଁ ଅଭିନେତ୍ରୀଙ୍କୁ?
ଅନୁ ଚୌଧୁରୀ ମ୍ୟାମ୍ ବହୁତ ଫଲୋ କରେ। ତାଙ୍କର ଇଚ୍ ଆଣ୍ଡ ଏଭ୍ରି ନଟଖଟ ଜିନିଷ ଯାହା ବି ଅଛି, ତାଙ୍କର ଆଦା ହିଁ ଯାହା ବି ଅଛି, ମୁଁ ତାଙ୍କୁ ବହୁତ ଫଲୋ କରେ।
ପ୍ରଥମ ଫିଲ୍ମରେ ଆପଣ ଏଣ୍ଟ୍ରି କରୁଛନ୍ତି, ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଆଜି ଆକ୍ଟ୍ରେସ୍ ସେମାନେ ଅଛନ୍ତି, ତ କେମିତି ଆପଣ ନିଜକୁ ପୁରା ତିଆରି କରୁଛନ୍ତି, ମୁଁ ବି ଦିନେ ବଡ଼ କଳାକାର ହେବି?
ଯେତିକି ବି ଆକ୍ଟର କି ଆକ୍ଟ୍ରେସ୍ ଅଛନ୍ତି, ଡେଫିନେଟଲି ସେ ମୋଠୁ ବେଶୀ ଏକ୍ସପିରିଏନ୍ସ। ମୁଁ ଯେତେ ବି ଆଗକୁ ଯିବି, ତାଙ୍କଠୁ ନିହାତି କିଛି ନା କିଛି କାହାକୁ ନା କାହାକୁ ଗୋଟେ ଆଡ଼ମାୟାର କରିବାକୁ ପଡ଼ିବ, ତାଙ୍କଠୁ କିଛି ନା କିଛି ଶିଖିବାକୁ ପଡ଼ିବ। ଆଉ ତାଙ୍କ ସମସ୍ତଙ୍କଠୁ ନଲେଜ୍ ନେଇକି ମୋ ନିଜର କିଛି ୟୁନିକ୍ ଜିନିଷଟା ମୁଁ ଦେଖିବାକୁ ପସନ୍ଦ କରିବି।
କିଛି ଡାଇଲଗ୍ ଯଦି ମନେ ଅଛି ମିଶିର, କିଛି କୁହନ୍ତୁ।
ଡାଇଲଗ୍ ଏଇଟା ଅଛି କି ମୋର ଯିଏ ଅଛି ଫିଲ୍ମରେ, ଏଇ ଯିଏ ମାନେ ମୋ ଫ୍ରେଣ୍ଡ କ୍ୟାରେକ୍ଟର ଯିଏ ଅଛନ୍ତି, ସିଏ ମୋତେ ଗୋଟେ ଜାଗାରେ ସୁମିତ ଯିଏ ଅଛନ୍ତି ତାଙ୍କ ପାଇଁ ଅପୋଜ କରୁଛନ୍ତି କି ତୁ ସେ ପିଲାଠୁ ଦୂରେଇକି ରହ ବୋଲି। ତ ମୋତେ ସେଠି କହିବାର ଅଛି କି ତୁ ଦେଖ, ମୋ ପର୍ସନାଲ୍ ମ୍ୟାଟର୍ ଏତେ ପଶନି। ତୋର କିଛି ପ୍ରୋବ୍ଲେମ୍ ଅଛି ମୁଁ ସେ ପିଲା ସହିତ କଥା ହେଲେ, ତୁ ମୋ ସାଙ୍ଗ, ସାଙ୍ଗ ଭଳିଆ ହିଁ ରହ।
ବାह, ବହୁତ ବଢ଼ିଆ କହିଲେ। ଆଉ ଆପଣଙ୍କୁ?
ଆଚ୍ଛା ମ୍ୟାମ୍, ମୁଭି ଯେତେବେଳେ ରିଲିଜ୍ ହୁଏ ଯେ କିଛି କିଛି ଅସୁବିଧା ହୁଏ, ଆମେ ବି ଶୁଣିଛୁ ଏ ମୁଭି ରିଲିଜ୍ ହେବା, ମାନେ ରିଲିଜ୍ ହେବା ପୂର୍ବରୁ କିଛି ଗୋଟେ ଅସୁବିଧାର ସାମ୍ନା କରିଥିଲା।
ଆଜ୍ଞା।
କ'ଣ ରହିଥିଲା ସେସବୁ?
ବହୁତ ସୁନ୍ଦର କ୍ୱେଶ୍ଚନ୍ ପଚାରିଲେ, କିନ୍ତୁ ସରି, ମୁଁ ଏ କ୍ୱେଶ୍ଚନ୍ ଆନ୍ସର୍ଟା ଏବେ ଦେଇପାରୁନି। ଏଇ ଜାଗାଟାକୁ ସୁଇଟେବଲ୍ ଭାବୁନି ଦେବା ପାଇଁ, କାରଣ ଆମେ ସମସ୍ତେ ଏତେ ଖୁସି ମାହୋଲରେ ଏକାଠି ହେଇଛନ୍ତି। ସେଇ ଜିନିଷଟାକୁ, ଦୁଃଖଟାକୁ ମନେ ପକାଇ ଆପଣ ଚାହୁଁଛନ୍ତି ମୋ ମୁହଁରେ ହସ ପଳଉ ବୋଲି। ମୁଁ ବହୁତ ଖୁସି ଅଛି। ଆମେ ଡେଫିନେଟଲି ବିଷୟରେ କଥା ହେବା, ଆଉ ଥରେ କଥା ହେବା, ନିହାତି ଭାବରେ ପୁରା ଡିସ୍କସ୍ କରିବା ବିଷୟରେ। Yes. Thank you.
ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର, ଜୟ ଜଗନ୍ନାଥ।